ଆମେ ଆଜି ଆରମ୍ଭ କରିବା ସପ୍ତମ ଶ୍ରେଣୀର ବିଜ୍ଞାନର ପ୍ରଥମ ବିଷୟ, ଯାହାର ନାଁ ହେଉଛି ପଦାର୍ଥ, ଯେଉଁଟାକି ପ୍ରଥମ ପାଠରେ ଅଛି। ପଦାର୍ଥ ସାଧାରଣତଃ ଭାବରେ ଆମେ କହିଲେ କାହାକୁ ବୁଝିବା, ପଦାର୍ଥ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ପଦାର୍ଥ କହିଲେ ଆମେ କ'ଣ ବୁଝିବା ନା, ପଦାର୍ଥ କହିଲେ ଆମେ ବୁଝିବା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ ତାହା ହେଉଛି କ'ଣ? ପଦାର୍ଥ। ଆମ ଚାରିପାଖରେ ଆମେ କ'ଣ ଦେଖୁଛେ? ଆମେ ଚାରିପାଖରେ ସାଧାରଣତଃ ଭାବରେ ଆମେ କ'ଣ ଦେଖୁଛେ? ଗଛ ଦେଖୁଛେ, ଘର ଦେଖୁଛେ, ହେଲା, ପାହାଡ଼ ପର୍ବତ, ହେଲା, ପାଣି ଦେଖୁଛେ, ବାୟୁକୁ ଆମେ ଦେଖିପାରୁନେ ସିନା, ତାକୁ ଅନୁଭବ କରୁଛେ, ହେଲା, ପାହାଡ଼ ପର୍ବତ ଅନେକ କିଛି ଦେଖୁଛେ, ସୂର୍ଯ୍ୟାଲୋକ ଦେଖୁଛେ। ତାହେଲେ ଏସବୁ ହେଉଛି ପଦାର୍ଥ, ଆମ ଚାରିପାଖରେ ଆମେ ଯାହା ଦେଖୁଛେ। ପଦାର୍ଥକୁ ଦୁଇ ପ୍ରକାରର ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ଆମେ ସାଧାରଣତଃ ଜାଣିବା ପ୍ରାକୃତିକ ପଦାର୍ଥ କ'ଣ, ମନୁଷ୍ୟକୃତ ପଦାର୍ଥ କ'ଣ। ପ୍ରାକୃତିକ ପଦାର୍ଥ କ'ଣ ବା କାହାକୁ କୁହାଯାଏ? ଯେଉଁ ପଦାର୍ଥ ପ୍ରକୃତି ଦ୍ୱାରା ସୃଷ୍ଟି। କାହାକୁ କହିବା? ଯେଉଁ ପଦାର୍ଥ ପ୍ରକୃତି ଦ୍ୱାରା ସୃଷ୍ଟି। ପ୍ରକୃତି ମାନେ ଯାହା ଆଗରୁ ତିଆରି ହେଇଛି। ଆମେ କ'ଣ କ'ଣ ଉଦାହରଣ ନେଇପାରିବା? ଗଛ ନେଇପାରିବା, ମାଟି, ପାଣି, ହେଲା, ପବନ, ସୂର୍ଯ୍ୟାଲୋକ, ହେଲା, କୋଇଲା ବା ଖଣିଜ ତୈଳ ବା ଖଣିଜ ପଦାର୍ଥ, ଏସବୁ ହେଉଛି ଆମର କ'ଣ? ପ୍ରାକୃତିକ ଆମର ପଦାର୍ଥ। ମନୁଷ୍ୟକୃତ ଗୁଡ଼ାକ ମନୁଷ୍ୟ ଯେଉଁଗୁଡ଼ିକ ନିଜର ଜ୍ଞାନ କୌଶଳ ବଳରେ ଏଗୁଡ଼ାକ ତିଆରି କରିଛି। ଅର୍ଥାତ ଗଛ ହେଲା ପ୍ରାକୃତିକ। ଗଛରୁ ମଣିଷ ତିଆରି କରୁଛି କ'ଣ? ଚେୟାର କରୁଛି, ଟେବୁଲ ତିଆରି କରୁଛି, ଅନେକ ଘରର ଖଟ ତିଆରି କରୁଛି, ଆଲଣା ତିଆରି କରୁଛି, ଘରର ଅନେକ ଆସବାବପତ୍ର ତିଆରି କରୁଛି। ଏଇଭଳି ଭାବରେ ଆମେ ଦେଖିବା, ଇଏ ହେଉଛି ଗୋଟେ ପ୍ଲାଷ୍ଟିକ୍। ଏଇଟା ହେଉଛି କ'ଣ? ଗୋଟେ ମନୁଷ୍ୟକୃତ, ଏଇଟା ପ୍ଲାଷ୍ଟିକ୍। ଆମର ପେନ୍ ତିଆରି କିଏ କରୁଛି? ମନୁଷ୍ୟ ତିଆରି କରୁଛି। ତାହେଲେ ଏହା ହେଉଛି ଗୋଟେ ମନୁଷ୍ୟକୃତ। ଡିଆସିଲି, ଏଇଟା ହେଉଛି ଗୋଟେ ମନୁଷ୍ୟକୃତ। ଏଇଟା ହେଲା ଗୋଟେ ତାର, ଏଇଟା ହେଲା ଗୋଟେ ମନୁଷ୍ୟକୃତ। ଧର ଏଇଟା ହେଲା ଗୋଟେ କପଡ଼ା, ତାହେଲେ କପଡ଼ାଟା କିଏ କରୁଛି? ମନୁଷ୍ୟକୃତ। କେମିତି ନା ପ୍ରାକୃତିରୁ ପାଉଛି ତୁଳା ବା କପା, କପାରୁ କାଳ ସମୟକ୍ରମେ ଏଟାକୁ ସେ ତିଆରି କରୁଛି। ଏଇଭଳି ଭାବରେ କାଗଜ ତିଆରି କରୁଛି, ଖାତା ତିଆରି କରୁଛି, ବହି ତିଆରି କରୁଛି, ଏଇଭଳି ଭାବରେ ସେ ଅନେକ ତିଆରି କରୁଛି। ତାହେଲେ ଏଥିରୁ ଆମେ ଜାଣିଲେ, ତୁମେ ବୁଝିପାରିଲ ପଦାର୍ଥ କାହାକୁ କୁହାଯାଏ, ପଦାର୍ଥ କେତେ ପ୍ରକାରର। ତାହେଲେ ପଦାର୍ଥ କାହାକୁ କହିବା? ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ ତାହା ହେଲା ପଦାର୍ଥ। ପଦାର୍ଥ ହେଲା ଦୁଇ ପ୍ରକାରର, ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କାହାକୁ କହିବା? ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ ତାହା ହେଲା ପ୍ରାକୃତିକ ପଦାର୍ଥ, ଯେଉଁଟା ପ୍ରକୃତି ଦ୍ୱାରା ସୃଷ୍ଟି ହେଲା। ଏବଂ ମନୁଷ୍ୟକୃତ ପଦାର୍ଥ ହେଲା କାହାକୁ? ଯେଉଁଗୁଡ଼ାକ ମନୁଷ୍ୟ ନିଜର ଜ୍ଞାନ କୌଶଳ ବୁଦ୍ଧି ବିବେକ ବଳରେ ତିଆରି କରିଛି, ତାକୁ ଆମେ କ'ଣ କହିବା? କୃତ୍ରିମ ବା ମନୁଷ୍ୟକୃତ ପଦାର୍ଥ। ପରବର୍ତ୍ତୀ ସମୟରେ ଆମେ ଜାଣିବା କ'ଣ? ପଦାର୍ଥର ଗୁଣ ବିଷୟରେ ଆମେ ଆଲୋଚନା କରିବା। ପଦାର୍ଥର କେଉଁ କେଉଁ ଗୁଣ ଅଛି, ଆମେ ତାହେଲେ ସେଇଟା ପରବର୍ତ୍ତୀ ବିଷୟରେ କରିବା। ପଦାର୍ଥର ଗୁଣ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆମେ ନେଇଛୁ କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥକୁ ଆମେ ନେଇଛୁ। ପ୍ରଥମେ ଆମେ ଦେଖିବା କଠିନ ପଦାର୍ଥ। କଠିନ ପଦାର୍ଥ ପାଇଁ ଆମେ ଗୋଟିଏ ଇଟାକୁ ନେଇଛୁ। ଏହା ହେଉଛି ଗୋଟିଏ କଠିନ ପଦାର୍ଥ। କଠିନ ପଦାର୍ଥର ଗୁଣ ହେଲା ଏହି ପଦାର୍ଥର ଆକାର ଅଛି, ଆୟତନ ଅଛି ଏବଂ ବସ୍ତୁତ୍ୱ ଅଛି। ଅର୍ଥାତ୍ ଆକାର କ'ଣ? ଏ ନିର୍ଦ୍ଦିଷ୍ଟ ଆକୃତିର ଆମକୁ ଦେଖାଯାଉଛି, ଆୟତାକୃତି, ଏମିତି ଆହୁରି କିଛି ମଧ୍ୟ ଅଛି, ଗୋଲାକୃତି, ସିଲିଣ୍ଡର ଆକୃତି, ନା ନାହିଁ, ତ୍ରିଭୁଜ ଆକାରର, ତାହେଲେ ବର୍ଗ ଆକାରର। ଏହା ହେଉଛି ତାର ଆକାର। ଏବଂ ଆୟତନ କ'ଣ? ଆମେ ଗୋଟିଏ ସ୍ଥାନରେ ଏହାକୁ ରଖିଲେ ଇଏ କିଛି ସ୍ଥାନ ଅଧିକାର କରୁଛି, କିଛି ସ୍ଥାନ ଅଧିକାର କରୁଛି ନା ନାହିଁ? ତାହେଲେ ଇଏ ହେଉଛି କ'ଣ? କଠିନ ପଦାର୍ଥ। ଏବଂ ଆଉ ଗୋଟିଏ ତାର ଗୁଣ କ'ଣ? ଆର ବସ୍ତୁତ୍ୱ ଅଛି। କ'ଣ ଅଛି? ବସ୍ତୁତ୍ୱ। ବସ୍ତୁତ୍ୱ କହିଲେ ଆମେ କ'ଣ ଜାଣିଛେ? ଓଜନ। ଓଜନ ଅଛି ନା ନାହିଁ? ତାହେଲେ କଠିନ ପଦାର୍ଥର ବା କଠିନ ବସ୍ତୁର ଆକାର ଅଛି, ଆୟତନ ଅଛି, ବସ୍ତୁତ୍ୱ ଅଛି। ତିନିଟା ଯାକ ଜିନିଷ ଜାଣିପାରିଲ? ତିନିଟା ଯାକ ହେଲା। ତାପରେ ଦେଖିବା କଠିନ ପରେ କ'ଣ? ତରଳ। ତରଳ ପାଇଁ ଆମେ ବ୍ୟବହାର କରିଛେ ପାଣି। କ'ଣ? ପାଣି ବ୍ୟବହାର କରାଯାଇଛି। ପାଣିର କ'ଣ ଅଛି ନା ଆକାର ନାହିଁ। ପାଣିର ଆକାର ନାହିଁ। ଆମେ ତାକୁ ଯେଉଁ ପାତ୍ରରେ ରଖିବା ସେ ସେଇ ପାତ୍ରର ଆକୃତି ଧାରଣ କରିବ। ଆମେ ତାକୁ ଏଇ ବଟଲରେ ରଖିଛେ, ସେଇ ବଟଲ ଆକାର ହେଇଛି, ଏଇ ବଟଲଟା ସମାନ ଅଛି, କିନ୍ତୁ ସେଇ ପାଣି ତ ଆମେ ଏଇ ବଟଲରେ ଥୋଇଛେ, ଆର ଆକାର ମଧ୍ୟ ଅଲଗା। ଆମେ ଗରାରେ ଥୋଇବା ତାର ଅଲଗା ହେବ, ଆମେ ବାଲ୍ଟିରେ ଥୋଇବା ତାର ମଧ୍ୟ ଆକାର ଅଲଗା ହେବ, ଏବଂ ଆମେ ରଖିବା କେଉଁଥିରେ? ତାକୁ ମଗରେ ରଖିବା, ତାର ମଧ୍ୟ ଆକାର ଅଲଗା ହେବ। ତାହେଲେ ଆର ଆକାର ନାହିଁ, ତରଳ ପଦାର୍ଥରେ ଆକାର ନାହିଁ। ତାପରେ ଦ୍ୱିତୀୟଟା ଦେଖିବା, ଆୟତନ ଅଛି ନା ନାହିଁ? ଆୟତନ ଅଛି। ଆମେ ତାକୁ ଯଦି ଢାଳିବା ତାହେଲେ ସେ କ'ଣ କିଛି ସ୍ଥାନ ଅଧିକାର କରିବ। ଏବଂ ଜଳର ଗୋଟିଏ ଧର୍ମ ହେଲା ସଦାବେଳେ ସେ ନିମ୍ନଗାମୀ। କୋଉଗାମୀ?
ନିମ୍ନଗାମୀ, ମାନେ ଉପରୁ ତଳକୁ ସଦାବେଳେ ଗଡ଼ିଯିବ। ତମେ ଦେଖିବ ବର୍ଷା ହେଲେ ପାହାଡ଼ରେ ଯେତେବେଳେ ବର୍ଷା ହେଉଛି, ପାହାଡ଼ ପାଣିଟା ତଳକୁ ଆସୁଛି ନା ତଳ ପାଣିଟା ଉପରକୁ ଯାଉଛି? ପାହାଡ଼କୁ ଆସୁଛି। ଆମେ ସାଧାରଣତଃ ପାଣିଟାକୁ ତଳେ ଢାଳିବା। ତାହେଲେ ଯୁଆଡ଼େ ଗଡ଼ାଣିଆ ଥିବ, ଯୁଆଡ଼େ ନିମ୍ନଗାମୀ ଥିବ, ତାହେଲେ ସାଧାରଣତଃ ସିଏ ସିଆଡ଼େ ଗଡ଼ିକି ଯିବ। ତାହେଲେ ଆମେ ଏଥିରୁ ଜାଣିଲେ ତାର ବସ୍ତୁତ୍ୱ। ବସ୍ତୁତ୍ୱ ଦେଖିବା, ବସ୍ତୁତ୍ୱ ଅଛି ନା ନାହିଁ? ବସ୍ତୁତ୍ୱ ଅଛି। କାହିଁକି ନା ଆମେ ତେଲ ଆଣୁଛେ କିଣିକି, ପେଟ୍ରୋଲ ଆଣୁଛେ, ଆମେ ଲିଟର ବା ମିଲିଲିଟର ଆକାରରେ ଆଣୁଛେ। ଧର ଏଇଟା ଆମର ହେଲା 250 ଗ୍ରାମ, 250 ମିଲିଲିଟର। ଏଇଟାକୁ ଆମେ ନେବା କେତେ ଇଏ ନା 600 ml ବା ମିଲିଲିଟର। ଏଇଭଳି ଭାବରେ ତରଳ ପଦାର୍ଥର ଆକାର ନାହିଁ, ଆୟତନ ଅଛି ଏବଂ ତାର ବସ୍ତୁତ୍ୱ ଅଛି। ବସ୍ତୁତ୍ୱ ମାନେ ଓଜନ ଅଛି। ଆମେ ଏଇ ଦୁଇଟା ଯାକ ବୋତଲ ଦେଖିବା, ତାହେଲେ ଏଇ ଦୁଇଟା ଯାକର ଆକାର କ'ଣ ଅଲଗା ଅଲଗା, ଇଏ ଗୋଟିଏ ଆକାରର, ଇଏ ଗୋଟିଏ ଆକାରର। ତାପରେ ଆମେ ଦେଖିବା କ'ଣ, ଗୋଟେ ଗ୍ୟାସୀୟ ପଦାର୍ଥ ଦେଖିବା। ହେଲା, ତାହେଲେ ସାଧାରଣତଃ ସେଥିପାଇଁ ଆମେ ନେଇଛେ ଦୁଇଟା ବେଲୁନ ନେଇଛେ। ହେଲା, ଏ ବେଲୁନରେ ବାୟୁର ଓଜନ ଅଛି ନା ନାହିଁ ଆମେ ଜାଣିବା। ବାୟୁର ଆକାର ଅଛି? ବାୟୁର ଆକାର ନାହିଁ। ତାହେଲେ ବାୟୁର ଆକାର ନାହିଁ, ଆମେ ଘରେ ଧୂପକାଠିଟେ ଯାଉଛେ, ତାହେଲେ କିଛି ସମୟ ପରେ ସେ ଘର ସାରା ଖେଳି ଯାଉଛି, ଜଳୁଛି ନା ନାହିଁ? ସେଇଭଳି ଭାବରେ ବାୟୁର କ'ଣ ଆକାର ନାହିଁ। ଆମେ ନେଇଛେ ଗୋଟେ ବୋତଲ ଭିତରେ ଗୋଟେ ବାୟୁ ଅଳ୍ପ ନେଇଛେ, ହେଲା, ତାହେଲେ ଏଇ ବୋତଲ ଭିତରେ ଯେଉଁ ବାୟୁ ନିଆ ହେଇଛି, ତାହେଲେ ଏହାର ଆକାର ନାହିଁ। ଆମେ ତାକୁ ଯେଉଁ ପାତ୍ରରେ ରଖିବା ସେ ସେଇଭଳି ଭାବରେ ଆକୃତିର ଧାରଣ କରିବ। ଏବଂ ତାର ଆୟତନ ଅଛି ନା ନାହିଁ? ଆୟତନ ନାହିଁ। ହେଲା, ଆୟତନ ନାହିଁ। ଇଏ କିଛି ସ୍ଥାନ ଅଧିକାର କରୁଛି କି? ଇଏ ତ ଚାରିଆଡ଼େ ଖେଳି ଯାଉଛି। ତାହେଲେ ଆମେ ଜାଣିଲେ ଗ୍ୟାସୀୟ ପଦାର୍ଥର ଆମର ଆକାର ନାହିଁ, ଆୟତନ ନାହିଁ। ବସ୍ତୁତ୍ୱ ଅଛି ନା ନାହିଁ କେମିତି ଜାଣିବା? ଅଛି ନା ନାହିଁ? ନାହିଁ। ତାହେଲେ ଦେଖିବା ଅଛି ନା ନାହିଁ, ଟ୍ରାଏଲ୍ କରିବା। ବସ୍ତୁତ୍ୱ ଅଛି, କେମିତି ଜାଣିବା? ଏଇଟା ହେଲା ଗୋଟେ ବେଲୁନ, ଏଇଟାକୁ ଓଜନ କରିବା। ଆମେ ଗୋଟେ ଫୁଙ୍କିକି ଆମେ ଏଇ ଭିତରେ କ'ଣ ଅଛି? କ'ଣ ଅଛି ଏ ଭିତରେ? ବାୟୁ ଅଛି ନା ନା? ତାହେଲେ ବାୟୁଟାକୁ ଓଜନ କରିବା। ତାହେଲେ ଏଇଟା ଅଧିକ ହେବ ନା ଏଇଟା ଅଧିକ ହେବ? ତାହେଲେ ବାୟୁର ଓଜନ ଅଛି ନା ନାହିଁ? ଆଉ ଆମେ କେମିତି ଜାଣିପାରିବା ବାୟୁର ଓଜନ ଅଛି ବୋଲିକି? ସମସ୍ତେ ବ୍ୟବହାର କରୁଛ ଘର ମାନଙ୍କରେ କ'ଣ ଅଛି ଜିନିଷ? ଗ୍ୟାସ୍ ଟାଙ୍କି ବ୍ୟବହାର କରୁଛ ନା ନାହିଁ? ତାହେଲେ ତାର ଓଜନ ଅଛି ନା ନାହିଁ? ସେ ଭିତରେ ଗ୍ୟାସ୍ ଅଛି ନା ନାହିଁ? ତାହେଲେ ଆମେ ଜାଣିପାରିଲେ ଗ୍ୟାସ୍ର ବାୟୁର ଓଜନ ଅଛି ନା ନାହିଁ? ଅଛି। ହେଲା, ତାହେଲେ ତମେ ଏଥିରୁ ଜାଣିପାରିବ ବାୟୁର ଓଜନ ଅଛି। ଖାଲି ସିଲିଣ୍ଡର ଟାଙ୍କି ଓଜନ କରିବ, ଗୋଟେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଟାଙ୍କି ଓଜନ କରିବ, କେଉଁଟା ହେବ ଅଧିକ ଓଜନ? ଯେଉଁଟା ଗ୍ୟାସ୍ ଭର୍ତ୍ତି ହେଇକି ଥିବ। ଜାଣିପାରିଲ? ଏଥିରୁ ତାହେଲେ ଆମେ ତିନିଟା ବିଷୟ ବର୍ତ୍ତମାନ କଥା ଜାଣିପାରିଲେ। ପଦାର୍ଥର ଗୁଣ, ଗୋଟେ ହେଲା କଠିନ, ଗୋଟେ ହେଲା ତରଳ, ଗ୍ୟାସୀୟ। କଠିନ ପଦାର୍ଥର ଆକାର ଅଛି, ଆୟତନ ଅଛି, ବସ୍ତୁତ୍ୱ ଅଛି। ତରଳ ପଦାର୍ଥର ଆକାର ନାହିଁ, ଆୟତନ ଅଛି, ବସ୍ତୁତ୍ୱ ଅଛି। ତାହେଲେ ଏଇଟା ହେଲା ଗ୍ୟାସୀୟ। ଗ୍ୟାସୀୟର ଆକାର ନାହିଁ, ଆୟତନ ନାହିଁ, ବସ୍ତୁତ୍ୱ ଅଛି। ଜାଣିହେଲା? ବାକି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ପଦାର୍ଥର ତିନୋଟି ଅବସ୍ଥା ବିଷୟରେ। କ'ଣ କେତେଟା ଅବସ୍ଥା? ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ। ହେଲା, ଆମେ ତାକୁ ନେକ୍ସଟ କ୍ଲାସରେ ଆଲୋଚନା କରିବା।